ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଆମ ବାଡ଼ିରେ ଥିବା ପିଜୁଳି ଗଛରେ କେତେ ପିଜୁଳି ଧରିଛି ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଛୋଟ ଛୋଟ ପିଜୁଳି, କଷି ଗୁଡ଼ାକ ଛୋଟ ଛୋଟ ହେଇଛି, ତ କେତେ ଗୁଡ଼ା ଧରିଛି। ଆଉ ଦୁଇଟା ପିଜୁଳି ବି ପାଚି ଯାଇଛି, ତାକୁ ବି ସାଙ୍ଗରେ ତୋଳିକି ନେଇକି ଯିବା। ତ ଦେଖନ୍ତୁ, ଏପଟେ କେତେ ପିଜୁଳି ହେଇଛି। କିଛି ଦିନ ହେବ ତ ବର୍ଷା ଲାଗି ରହିଛି, ତ ସେମିତି ବର୍ଷା ପାଗରେ ମୁଁ ଆସିଛି ପିଜୁଳି ତୋଳିବା ପାଇଁ। ଦେଖନ୍ତୁ, ଏଇଠି ହେଇଛି ଦୁଇଟା ପିଜୁଳି। ପିଜୁଳି ତ ବେଶୀ ପାଚିଲେ ଭଲ ଲାଗେନି ଖାଇବା ପାଇଁ, ଆଉ ତାକୁ ଛାଡ଼ି ବି ଦେଲେ ପୋକ ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଏମିତି ଅବସ୍ଥାରେ ମୁଁ ତାଙ୍କୁ ନେଇଯିବି। ତାପରେ ଏବେ ଦେଖନ୍ତୁ, ଏଇଟା ହେଉଛି ଆମ ପାଣି କଖାରୁ ଗଛ। ଆପଣଙ୍କୁ ପାଣି କଖାରୁ ପସନ୍ଦ କି ନାହିଁ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏ ଗଛ ପୁରା ପଳତା ଗଛ ଉପରେ ପୁରା ମାଡ଼ି ଯାଇଛି। ଆଉ ସେଠି ଏବେ ଆମେ ଗୋଟେ ପାଣି କଖାରୁ ବି ତୋଳିଛୁ। ଆଉ ଏପଟରେ ବି ହେଇଛି, ଦେଖନ୍ତୁ, ପାଣି କଖାରୁ ଗଛ ମାଡ଼ି ଯାଇଛି ଚାଳରେ। ତ ସେଇ ପାଣି କଖାରୁ ତୋଳା ହେଲା, ତ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ତ ଦେଖନ୍ତୁ, ଏଇଟା ହେଉଛି ସେ ପାଣି କଖାରୁ। ଆଉ ବେଶୀ ରହିଯାଇଥିଲେ ବି ବୁଢ଼ା ହେଇଯାଇଥାନ୍ତା, ତାକୁ ଖାଇବା ପାଇଁ ବହୁତ ସାରା ମଞ୍ଜି ବି ହେଇଯାଇଥାନ୍ତା। ତ ଏ ବସ୍ତାରେ ଆମେ ତାକୁ ତୋଳିଦେଲୁ। ତ ଚାଲନ୍ତୁ, ତାକୁ ନେଇକି ଯିବା। କିଛି ଲଙ୍କା ମଞ୍ଜି ପଡ଼ିକି ଗଛ ଉଠିଥିଲା କୁଣ୍ଡରେ, ତ ସେଗୁଡ଼ାକୁ ମୁଁ ନେଇକି ଆସିଛି ଏଠି ଲଗେଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ଏଇଟା ଆମ ଭେଣ୍ଡି ଗଛ ଲଗା ହେଇଛି। ଗଛ ଗୁଡ଼ାକ ବହୁତ ବଡ଼ ହେଇଗଲାଣି, ଆଉ କିଛି ଦିନ ଫଳ ବି ହେଇଯିବ। ତ ଏପଟରେ ଲାଇନ୍ ବି ପୁରା ଲଗା ହେଇଛି କଞ୍ଚା ଲଙ୍କା ଗଛ। ତ ମୁଁ ତାକୁ ଏଇଠି ଏ ଗଛ ଗୁଡ଼ାକୁ ପୋତିଦେବି। ଯଦି ମୁଁ ଆକୁ କୁଣ୍ଡରେ ଛାଡ଼ି ଦେଇଥାନ୍ତି ତ ଗଛ ଗୁଡ଼ାକ ବେଶୀ ବଢ଼ି ପାରିନଥାନ୍ତା, କାହିଁକିନା ଗୋଟିଏ କୁଣ୍ଡରେ ଏତେ ସାରା ଗଛ। ମୁଁ ସେଠି 5ଟି ଗଛ ଆଣିଛି ଲଗେଇବା ପାଇଁ, ତ ମୁଁ ସେଠୁ ଲଗେଇଦେଲି। ଆଉ ଲଗେଇଦେଲା ପରେ ଏବେ ଚାଲନ୍ତୁ ଯିବା। ପୋଇ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି। ଆଜି ପାଇଁ ରହିଲି, ଧନ୍ୟବାଦ।